ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ର ହେମଗିରି ଥାନା କଳାମେଘା ଆର୍.ଆର୍. କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଶିଳପୁଆରେ ଛେଚି, କାଠ ଫାଳିଆରେ ପିଟି ଝିଅକୁ ହତ୍ୟା କଲା ମା। ଆଉ ଝିଅକୁ ହତ୍ୟା କରିବା ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି ମା। ଗୁରୁତର ଅବସ୍ଥାରେ ମାକୁ ହେମଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ମାସ ତଳେ ବାପାର ମୃତ୍ୟୁ ପରେ ଅନେକ ସମୟରେ ମା ଓ ଝିଅ ମଧ୍ୟରେ ପଡ଼ୁନଥିଲା। ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ହତ୍ୟା ପଛରେ ଘରୋଇ କଳହ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ଅଧିକ ଖୋଲତାଡ଼ ଚଳାଇଛି ହେମଗିରି ପୋଲିସ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ସୁଜିତ ଶାହ, ଆମ ସୁନ୍ଦରଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବାପା ଚାଲି ଯାଇଥିଲେ, ମା ଝିଅ ରହୁଥିଲେ, କିନ୍ତୁ ସେମାନଙ୍କ ଭିତରେ ପଡ଼ିଲାନି। ଏମିତି ସ୍ଥିତି ହେଲା ଯେ ଶେଷରେ ଝିଅକୁ ମାରିଦେଲା ମା। ବର୍ତ୍ତମାନ ମାର ଅବସ୍ଥା କେମିତି ଅଛି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗତକାଲି ହେମଗିର ସ୍ଥିତ ଆର୍.ଆର୍. କଲୋନୀ ଯୋଉ କଳାମେଘା ରହିଛି, ସେଠାରେ ଏକ ଅଭାବନୀୟ ଘଟଣା ଘଟିଛି। ମା ନିଜ ଝିଅକୁ ଶିଳପୁଆ ଓ କାଠ ଫାଳିଆରେ ମାରି ହତ୍ୟା କରିଛି। କାହିଁକି ନା ଗତ 3 ମାସ ହବ ତାଙ୍କ ବାପା ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ଦୁଇ ଜଣ ମା ଓ ଝିଅ ସେ ଆର୍.ଆର୍. କଲୋନୀ ଯୋଉ ଘର ରହିଛି ତାଙ୍କର, ସେଠାରେ ରହୁଥିଲେ। ଗତ କିଛି ଦିନ ହବ ଦୁଇଙ୍କର ମଧ୍ୟରେ ବିଭିନ୍ନ କାରଣରୁ ଝଗଡ଼ାଝାଟି ଲାଗି ରହିଥିଲା। ଆଉ ଗତକାଲି ଯୋଉ କହିବା, ଗତକାଲି ଏମିତି ଝଗଡ଼ାଝାଟି ହେଇଥିଲା ଯେ ମା ପ୍ରଥମେ ଶିଳପୁଆରେ ତାଙ୍କ ଝିଅର ମୁହଁକୁ ଛେଚି ଦେଇଥିଲେ, ତାପରେ କାଠ ଫାଳିଆରେ ମାରି ହତ୍ୟା କରିଥିଲେ। ତାପରେ ସେ ନିଜେ ବିଷ ପିଇ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ମାକୁ ହେମଗିର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ମାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଜଣାପଡିଛି।
ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ମା ପ୍ରଥମେ ଝିଅକୁ ହେମଦସ୍ତାରେ ପିଟିଥିଲେ, ତାପରେ ଆପଣ ଯାହା କହୁଛନ୍ତି କାଠ ଫେଳାରେ ମାରିଥିବା ମଧ୍ୟ କହୁଛନ୍ତି, ଶିଳ ଉପରେ ଛେଚିଥିଲେ, ତାପରେ କାଠ ଫେଳାରେ ପିଟିଥିଲେ। ତେବେ ଝିଅ କୌଣସି ପ୍ରତିବାଦ କରିଥିଲେ କି ନାହିଁ ଏବଂ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ଆନୁମାନିକ ବୟସ ମା ଓ ଝିଅଙ୍କର କେତେ ହେବ?
ନିହାତି ଭାବରେ ଦେଖନ୍ତୁ, ଝିଅର ଆନୁମାନିକ ଯାହା ବୟସ ଅଛି, ନାବାଳିକା ଝିଅ କହିକି ଯାହା ଜଣା ପଡିଛି। କିଛି କାରଣବଶତଃ ଦୁହିଁଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ାଝାଟି ଯାହା ଲାଗି ରହିଥିଲା, ଯାହା ପଡୋଶୀ ମାନଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ପୋଲିସଙ୍କ ସହିତ ଯାହା ଆଲୋଚନା କରିଥିଲୁ, ପୋଲିସ କହିବା ଅନୁସାରେ ଗତ କିଛି ଦିନ ହବ ଦୁଇ ମା ଝିଅଙ୍କ ମଧ୍ୟରେ ଝଗଡ଼ାଝାଟି ଲାଗି ରହିଥିଲା ଓ ଗତକାଲି ଏତେ ପରିମାଣରେ ଝଗଡ଼ା ହେଇଥିଲା କି ମା ଶିଳପୁଆରେ ତା ଝିଅକୁ ଛେଚି ମାରି ଦେଇଥିଲେ ଓ କାଠ ଫାଲିଆରେ ମଧ୍ୟ ମାରିଥିବା ଯାହା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି କି କୋଉ କାରଣରୁ ସେ ତା ମା ଆଉ ଝିଅଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା ଓ କୋଉ କାରଣରୁ ତା ମା ଝିଅକୁ ମାରି ଦେଇଥିବା, ଯାହା ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡିନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ଘରୋଇ କଳହ ପାଇଁ ହିଁ ତାଙ୍କ ମା ସେ ଝିଅର ଜୀବନ ନେଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ଆଉ ବର୍ତ୍ତମାନ ଯୋଉ ତା ମାର ସ୍ୱାସ୍ଥ୍ୟ ଅବସ୍ଥା କହିବା, ତା ମାକୁ ହେମଗିର ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ତା ମାର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଠିକ ରହିବ, ତାଙ୍କୁ ପଚରା ଉଚରା କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କହିକି ହେମଗିର ପୋଲିସ ଯାହା ସୂଚନା ଦେଇଛି।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ସାଥରେ ସୁନ୍ଦରଗଡ଼ ପ୍ରତିନିଧି ସୂଚନା ଦେଉଥିଲେ, ଯେଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କହିପାରିବା, ଅଭାବନୀୟ ଘଟଣା କହିପାରିବା, ଜଣେ ମା ଝିଅକୁ ମାରିବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ସେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଯାହା ହତ୍ୟାକାଣ୍ଡର କାରଣ କୁହାଯାଉଛି ଯେ ଘରୋଇ କଳହ ଯୋଗୁଁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ମଧ୍ୟ ଜଣାଯାଇଛି। ଅର୍ଥ ଏହାକୁ ବିଭିନ୍ନ ଦିଗକୁ ନେଇ ଆଉ ତଦନ୍ତ କରିବ ପୋଲିସ ଏବଂ ଏହା ମଧ୍ୟ ସୂଚାଉଛି ଯେ କିଭଳି ଭାବରେ ଘରୋଇ କଳହ ଯୋଗୁଁ ଜୀବନ ଯାଇଛି ଗୋଟିଏ ଝିଅର।